ଭିଜିଲାନ୍ସ ଜାଲରେ କ୍ୟାପିଟାଲ ହସ୍ପିଟାଲ ଡାକ୍ତର। 30,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଆସିଷ୍ଟାଣ୍ଟ ସର୍ଜନ ସତ୍ୟଜିତ ବେହେରା। ସରକାରୀ ବାସଭବନ ସମେତ ତିନିଟି ସ୍ଥାନରେ ରେଡ୍। ସୁନା ଅଳଙ୍କାର ସହ ନଗଦ ଟଙ୍କା, ଜମି ପଟ୍ଟା ଜବତ। ଏନ୍ଜିଓ କର୍ମଚାରୀଙ୍କ ବିଲ୍ ପାସ୍ ପାଇଁ ନେଉଥିଲେ ଲାଞ୍ଚ। କୋରାପୁଟରେ ଶୀଘ୍ର କାର୍ଯ୍ୟକ୍ଷମ ହେବ 650 ବେଡ୍ ବିଶିଷ୍ଟ ନୂଆ ମେଡିକାଲ କଲେଜ ଓ ହସ୍ପିଟାଲ କୋଠା। ମେଡିକାଲ କଲେଜରେ ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେପଟେ ବାରିପଦାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭିତ୍ତିଭୂମି ଓ ସ୍ୱାସ୍ଥ୍ୟ ସେବାର ସମୀକ୍ଷା କଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଲୋୟର ପିଏମ୍ଜିରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଆନ୍ଦୋଳନ। 2017 ଅନୁଦାନ ନିୟମାବଳୀ, ଚାକିରି ସର୍ତ୍ତାବଳୀ, ପେନ୍ସନ୍, ଅବସରକାଳୀନ ସୁବିଧା ପ୍ରଦାନ, ଚାକିରି ବୟସ ସୀମା 62 ବର୍ଷକୁ ବୃଦ୍ଧି କରିବା ଦାବିରେ ଧାରଣା। ଏମିତି ପଢ଼ିଲେ କେମିତି ବଢ଼ିବେ ଆମ ପିଲା? ବିଦ୍ୟାଳୟରେ ନାହାନ୍ତି ଆବଶ୍ୟକ ଶିକ୍ଷକ। ଆନନ୍ଦପୁର ହାଟଡିହି ବ୍ଲକ ମଉଦ ଗାଁ ଏବଂ ମୟୂରଭଞ୍ଜ ପରିଚିପୁର ପ୍ରାଥମିକ ବିଦ୍ୟାଳୟର ଦେଖିବା ବାସ୍ତବ ଚିତ୍ର। ଅବପାତର ରୂପ ନେଲା ଲଘୁଚାପ। 20 ଯାଏଁ ପ୍ରବଳ ବର୍ଷା। ସାରା ରାଜ୍ୟରେ ବର୍ଷିବ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ରେଡ୍, 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 26 ବେଳକୁ ଚତୁର୍ଥ ଲଘୁଚାପ ଆଶଙ୍କା।